आय बढ़ाने के लिए प्रतिबद्ध है और इस दिशा में मोदी जी ने अनेक प्रकार के कार्यक्रम बनाकर किसानों की आय में इजाफा किया है। उसमें से एक पार्ट एमएसपी का भी है। पहले केंद्र सरकार एमएसपी अपने विवेक से 5-10 रुपए कुंटल की बढ़ाती थी। मोदी जी ने प्रधानमंत्री बनने के बाद ये सुनिश्चित किया कि फसल पर किसान की जितनी लागत आती है।
13ତମ କିସ୍ତି ଟଙ୍କା ଚାଷୀମାନେ ଅନେକ ବାଦ ପଡ଼ିଥିଲେ ପାଇବାରୁ। ତେଣୁ ସରକାରଙ୍କ ତରଫରୁ ପ୍ରୟାସ ଜାରି ରଖାଯାଇଛି କିପରି 13ତମ କିସ୍ତି ଟଙ୍କା ଯେଉଁ ଚାଷୀମାନେ ପାଇନାହାନ୍ତି, ସେଇ ଟଙ୍କା କିପରି ଆଗକୁ 14ତମ କିସ୍ତି ଟଙ୍କାରେ ସେମାନଙ୍କୁ ସାମିଲ କରାଯିବ, ସେଇ ପ୍ରୟାସ ସରକାରଙ୍କ ତରଫରୁ ଜାରି କରିଦିଆଯାଇଛି। ତେଣୁ ଆପଣମାନଙ୍କ ପାଇଁ ଛୋଟ ଆଉ ଅନୁରୋଧ, ଆପଣମାନେ ଯଦି eKYC କରିନାହାନ୍ତି, ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ ଚେକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ୍ କରିଛନ୍ତି ନାହିଁ, ସେଇଟା ବି ଆପଣ ଲିଙ୍କ୍ କରନ୍ତୁ। ନହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ରହିବେ, ଏଇଟା ସୁନିଶ୍ଚିତ। ଆପଣମାନେ ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରି ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଆପଣଙ୍କର ରହିଛି। ତାପରେ ସେଟାର ଆପଣ କ୍ଲିୟର୍ କରନ୍ତୁ ଏବଂ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆପଣଙ୍କର ପାଇବାରେ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ସୁନିଶ୍ଚିତ ଆପଣମାନେ ପାଇବେ। ଏହିସବୁ ପ୍ରୋବ୍ଲେମ୍ ପାଇଁ ଅନେକ ଚାଷୀ ଦିନକୁ ଦିନ କମିବାରେ ଲାଗିଛନ୍ତି। ତେଣୁ ସରକାରଙ୍କ ତରଫରୁ ବାରମ୍ବାର ଅପଡ଼େଟ୍ ଦିଆଯାଉଛି ଯେ ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କର କ୍ଲିୟର୍ କରନ୍ତୁ, ଦେଲେ ଆପଣଙ୍କର ପିଏମ୍ କିଷାନରେ ଆଗକୁ କିସ୍ତି ଟଙ୍କା ପାଇପାରିବେ। ଏବଂ ଜୁଲାଇରୁ ମେ, ଆପଣଙ୍କର ଜୁଲାଇର ଶେଷ ଭିତରେ ଆପଣଙ୍କର 14ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସୁନିଶ୍ଚିତ ଏଇ ମେ ଆପଣଙ୍କର ଜୁନ୍ 30 ତାରିଖ ପୂର୍ବରୁ ଆପଣଙ୍କର ଅପଡ଼େଟ୍ କାମଟି କରିନିଅନ୍ତୁ।